ପ୍ରେସକ୍ରିପସନ୍ ନେଇଯାଉ, ମେଡ଼ିସିନ ସାର୍ ଲେଖିଦେଇଛନ୍ତି। ତ ସେ ମେଡ଼ିସିନ ଖାଇଲେ ସେ ଭଲ ହେଇଯିବ। ଆର ମାନେ ଟିକେ କେୟାର। ଆଚ୍ଛା। ମାନେ ଏଇ ଫଟୋ ଫ୍ରେମଟା
ଧନଲ ବହୁତ ଭଲ ଲାଗୁଛି।
ମାନେ ଯିଏ ବି ଦେଇଛନ୍ତି ଏ ଫଟୋଟା, ମାନେ କଣ କହିବି, ମାନେ ଏତେ ଖୁସି ଲାଗୁଛି ମୁଁ ଆଉ ମାନେ କଳ୍ପନା ବାହାରେ।
ଜ୍ଞାନ ଜ୍ଞାନ।
ବାପା ଡାକେ, ବାପା ଡାକେ।
ସେ ଛାଡ଼ି ଯିବେନି।
ଗାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣଙ୍କୁ welcome. ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ହେଉଛି କ'ଣ ନା ଆମର ଯେତିକି ବାହାଘରରେ ମିଳିଥିଲା ଆମ ରିସେପସନରେ ଗିଫ୍ଟ, ସେଗୁଡ଼ା ସବୁ ଓପନ୍ ହେବ, ଆପଣମାନେ ନିହାତି ଦେଖିବେ। ତା ସହିତ ସକାଳୁ ସକାଳୁ ଆଉ ଗୋଟେ ଅଘଟଣ ଘଟିଯାଇଛି। କ'ଣ ନା ରିସେପସନ୍ ମାନେ ପରଦିନ, ଠିକ୍ ରିସେପସନ୍ ପରଦିନ, ମାନେ କାଲି, ଗତକାଲି କ'ଣ ହେଇଛି ନା ମ୍ୟାଡ଼ାମ୍ ଆମର ଯାଉଛନ୍ତି ଗୋଟେ ବାଥରୁମକୁ। ପାହାଚରେ, ମାନେ ଆମ ଘର ଆପଣ ଦେଖିଥିବେ, ଗୋଟେ ଆମର ନୂଆ ମାର୍ବଲ ପଡ଼ିଥିଲା, ସେଇଠି ଗୋଡ଼ ଖସିକି ପଛ ହିପ୍ଟା ପୁରା ମାଡ଼ ହେଇଯାଇଛି। ଯେଉଁ ଟାଇପ୍ର ମାଡ଼ ହେଇଯାଏ, ମାନେ ଯେଉଁ ଟାଇପ୍ର ମାନେ ଫ୍ରାକ୍ଚର ହେଇଛି, ମାନେ ମୁଁ ତ କହିପାରିବିନି ଭାଙ୍ଗିଛି ନା ନାହିଁ, କିନ୍ତୁ ଯେଉଁ ଟାଇପ୍ର ମାନେ ନାଲି ପଡ଼ି ରହିଛି ସେ ଜାଗାଟା ପୁରା ରକ୍ତ ଜମାଟା ବାନ୍ଧିଛି। ତ ଟୋଟାଲ ପୁରା ମାନେ ଚାଲି ବସି ପାରୁନି। ମେଡ଼ିକାଲ ପାଇଁ ମୁଁ ତାକୁ ବର୍ତ୍ତମାନ ନେଇକି ଯାଉଛି ପଟ୍ଟାମୁଣ୍ଡାଇ, କେଉଁଠି ଗୋଲକ ବିହାରୀ ସ୍ୱାଇଁ କେଉଁଠି ଡକ୍ଟର ଅଛନ୍ତି, ହାର୍ଟ ଡକ୍ଟର, ସେ ସେଇଠି ଟ୍ରିଟମେଣ୍ଟ ହେବ। ତ ସେଇଠି ସେ ଦେଖିକି କହିବେ ଏକ୍ସରେ ହେବ କି କ'ଣ ହେବ। ତ ବର୍ତ୍ତମାନ ଆମେ ସେଇଠି ଯାଉଛୁ। ତ ମୋର ଆଶା ବିଶ୍ୱାସ ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ବାସ୍ ଏତିକି ରିକ୍ୱେଷ୍ଟ ଆମ ଦୁଇ ଜଣଙ୍କ ତରଫରୁ, ଖାଲି କ'ଣ କରିବେ ଆଉ କ'ଣ?
ଆଉ ସେୟାର, କମେଣ୍ଟ।
ତୁ ଚୋବଉଛୁ କ'ଣ? ତୁ ଆଉ ବସି ପାରୁନୁ, ମାନେ ବସି ପାରୁନି, ସେଥିରେ ଖାଇବା ବନ୍ଦ ହଉନି। ଘରୁ ଆସିଲା ଯେତେବେଳେ ଆସିଲା ଆମ ଘରକୁ, ସେତେବେଳେ ଗୋଟେ ସାଇଜରେ ଥିଲା। ଏବେ ଆସିକିନା ମାନେ ଏମିତିଆ କ'ଣ କହିବି ଆଉ, 500 ଲିଟର ଟାଙ୍କି ଥିଲା, ଏବେ ଆସି 1000 ଲିଟର ଟାଙ୍କି ବାହାରିଲାଣି। ହଁ ନା ନାଇଁ? ହଁ। ଆଉ ଗୋଟେ ଖୁସି ଖବର କ'ଣ ନା ବହୁତ ଶୀଘ୍ର 5-7 ଦିନ ଭିତରେ କି 8 ଦିନ ଭିତରେ ଆମେ ଜିମ୍ ଯିବୁ, ତାର ୱେଟ୍ ପୁରା ଲସ୍ କରିବ। ତ ଡେରି କରିବାନି, ଫଟାଫଟ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତା ସହିତ ଘରକୁ ଗଲା ପରେ ଯେତିକି ଗିଫ୍ଟ ମିଳୁଥିଲା ତାକୁ ପୁଣି ଅନବକ୍ସ କରିବା। ଡେରି କରିବାନି, ଶୀଘ୍ର
ଯିବା।
ତ ସାଙ୍ଗମାନେ, ଧନର ଏବେ ତାର ମାନେ ଟୋଟାଲ ପୁରା ଯେଉଁଟାକି ଅଣ୍ଟାଟା ମାଡ଼ ହେଇଯାଇଥିଲା, ବର୍ତ୍ତମାନ ମେଡ଼ିସିନ ନେଇ ପ୍ରେସକ୍ରିପସନ୍ ନେଇଯାଇଛି। ଦେଖି ଡକ୍ଟର ଚେକ୍ ବି କଲେ, ସେ କହିଲେ କି ଭଲ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। କହିଲେ ଇଞ୍ଜେକ୍ସନ୍ ବି ଦେବାକୁ ମନା କଲେ, ଆଉ ଏକ୍ସରେ ବି କରିବାକୁ ମନା କଲା। ନାହିଁ, ଏକ୍ସରେ କରିବାକୁ ମନା କଲେ। ତ ସେଇଥିପାଇଁ ଖାଲି ଆମେ ପ୍ରେସକ୍ରିପସନ୍ ନେଇଯାଇଛୁ ଆଉ ମେଡ଼ିସିନ ସାର୍ ଲେଖିଦେଇଛନ୍ତି। ତ ସେ ମେଡ଼ିସିନ ଖାଇଲେ ସେ ଭଲ ହେଇଯିବ। ଆର ମାନେ ଟିକେ କେୟାରଲେସ୍ ଟିକେ ଗୁଣରୁ ଗଳି ପଡ଼ିଲା, ଆଉ କ'ଣ ଆଉ?
କେୟାରଲେସ୍।
ଆଉ କ'ଣ କେୟାରଲେସ୍ ନା କ'ଣ ଏଟା ତୋର? ତ ବର୍ତ୍ତମାନ ଯାଉଛୁ କେଉଁଠିକି? ହଁ,
ଫଟୋ ଉଠେଇ ଦେ, ବଢ଼ିଆ ଆସିବ।
କେଉଁଠି ଫଟୋ ଉଠେଇଦେବି?
ଗଛ ଫଟୋ।
ଏଇଠି କ'ଣ ଫଟୋଟା ଉଠେଇବୁ?
ଦେଖୁ, ଏଇଟା ହେଇଛି।
ତୋର ତ ଫେସ୍ ରିଭିଲ୍ ହେଇଗଲା, ଆଉ କ'ଣ? ଫେସ୍ ରିଭିଲ୍ ତ ରିସେପସନ୍ରୁ ସରିଗଲାଣି, ଆଜି ନୂଆ ନୁହଁ। ହୁଁ।
ଗଛକୁ ନେଇକି।
ତ ଏଇଠି ସେ ଫଟୋ ଉଠେଇ ବୋଲି କହୁଛି। କ'ଣ ତ ଜାଗାଟା ଲାଗୁଛି କହୁଛି ଫଟୋ ଉଠେଇବୁ। ଚାଲିପାରୁନି ଟୋଟାଲ ନାଇଁ। ତ ତାକୁ କଷ୍ଟ ଏତେ ଜୋର ହେଉଛି, ଟୋଟାଲ ସେ ଚାଲି ବୁଲି ପାରୁନି। ତ ବର୍ତ୍ତମାନ ମେଡ଼ିସିନଟା ନେଇକିନା ପଳେଇଛୁ। ମୁଁ ଭାବୁଥିଲି କିଛି ଏକ୍ସରେ କରିବାକୁ ପଡ଼ିବ, କିନ୍ତୁ ଡକ୍ଟର ମନା କଲେ, କହିଲେ ଏକ୍ସରେ ଦରକାର ନାହିଁ, କାହିଁକିନା ଯଦି ହାଡ଼ ବି ଫ୍ରାକ୍ଚର ହେଇଥାନ୍ତା, ବୁଝିପାରୁଛୁ କି କ୍ରାକ୍ ହେଇଥାନ୍ତା, ତୁ ବସି ପାରିନଥାନ୍ତୁ। ଆଉ ଯେହେତୁ ପଡ଼ିଯାଉଛି, ତ ପେନ୍ ତ ହେବ ଯାହା ହେଲେ। ହଉ ଚାଲ ଯିବା, ଚାଲ। ଆଉ ଫଟୋ ଉଠେଇ ଦଉଛନ୍ତି, ସେମିତି ମୁହଁ କରନା ହେଲା, ହସିଦେ ଟିକେ। ଘରକୁ ପଳେଇବା।
ନା।
ଆଉ?
ଟିକେ ସାଇ ମନ୍ଦିର ଯିବା ଚାଲ।
ସାଇ ମନ୍ଦିର ଯିବା?
ହଁ, ସେଇଠି ଏଇଠି ବା ପାଖରେ।
ଆପଣ ବିଲିଭ୍ କରେନି, ବାହାଘର ଏତେ ଟେନସନ୍, ମାନେ 5 ଦିନ ହେଲା ଶୁଆ ହେଇନି। ମୋ ଭଏସ୍ରୁ ଆପଣ ଜାଣିପାରୁଥିବେ। ତୋର ତ ଟେନସନ୍ ନାହିଁ, ମୋ ବେଳା ଖରାପ, ବୁଝିପାରୁଛୁ?
ମୁଁ କି ଟେନସନ୍ ନେବି?
ଆଉ ବସୁନୁ।
ଟିକେ ଭାଇ, ଗୋଟେ ମିନିଟ୍।
ଡ୍ରେସ୍ ଜିନ୍ ପିନ୍ଧିବା ପିଲା ତୁ, ଏ ଯୋଉ ଡ୍ରେସ୍ ଶାଢ଼ୀ ପିନ୍ଧିଲେ ଯାହା ହବ ଆଉ ନା କ'ଣ? ସଇଲା। ଆରେ ଟିକେ ବାହାର ରହିଲାକୁ ଝାଳ ହେଇଯାଉଛି ପୁରା, ବୁଝିପାରୁଛୁ ଟି? ଆଁ? ହେଇ, ଭଲସେ ବସ। ଶାଢ଼ୀ ପିନ୍ଧିବା ଲୋକ ତୁ ନୁହଁ ହେଲା। ଖାଲି ମାସଟା ଖାଲି ବାହାଘର ପାଇଁ ଶାଢ଼ୀ ପିନ୍ଧିବା କଥା। ଯିବା।
ହଁ, ଦେଖିନି କେମିତି କୁଣ୍ଡେଇ ହେଇକି ପୁରା ଇଏ ହେଲାଣି।
ତ ଏଇଠି ଦେଖିପାରୁଥିବେ ତାର ଟୋଟାଲ ପ୍ରେସକ୍ରିପସନ୍ ଆପଣ ଦେଖନ୍ତୁ। ତ ଏଇସବୁ ମେଡ଼ିସିନ ବର୍ତ୍ତମାନ ସେ ଖାଇବ। ଇଏ କ'ଣ?
କୁଣ୍ଡେଇ ହେଇକି ବା ହେଇଛି।
ଚୁଡ଼ି ତ ପିନ୍ଧୁନା ଆଗରୁ ଘର ପରେ କେବେ ନା କ'ଣ?
ମୁଁ ଟୋଟାଲ ଚୁଡ଼ି ପିନ୍ଧେନି ହେଲା।
ଚୁଡ଼ି ପିନ୍ଧି ହାତ ତୋର ତ ପୁଚୁ ପୁଚୁ ହେଉଛି। ହୁଁ, ତୋ ହାତ ପୁଚୁ ପୁଚୁ ହଉନି କି?
ଲାଜ ମାଡୁଛି।
ହଁ, ଯିବା ତ। ବର୍ତ୍ତମାନ ଯାଉଛି କୋଉଠି ସାଇ ମନ୍ଦିର, ସେଠି ଦର୍ଶନ କରେ। ମୁଁ ତ ଗାଧେଇନି, ଖୋଲା କଥା କହୁଛି ଆପଣମାନଙ୍କୁ। କୋଉଠି ଦେଖିବି? କ'ଣ ଦେଖିବି?
ଏଇଟା ଆମ କାଳିଆ ମୁଦି।
କାଳିଆ କିଏ କହୁନୁ ଖୋଲିକିନା।
କାଳିଆ କିଏ କ'ଣ ଜାଣିନାହାନ୍ତି?
ତୁ କହୁନୁ କିଏ?
ଏଇଟା ଆମ କାଳିଆ ମୁଦି।
କାଳିଆ ମାନେ କିଏ ସେ?
କାଳିଆ ମାନେ ହେଉଛି ମୋ ଦିଅର।
ମୋର କ'ଣ?
ଭାଇ।
ହଁ, କାଳିଆ ମୁଦି ଏଟା। ଆଉ ବହୁତ ବଡ଼ ଦୁଃଖର କଥା, ମୁଁ ଆପଣମାନଙ୍କୁ କହିବି ତ ବ୍ଲଗ୍ଟା ଏଣ୍ଡ କଲା ପରେ କହିବି। ବ୍ଲଗ୍ଟା ଏଣ୍ଡ କଲା ପରେ ଲୋକ ଟିକେ ଆସିଲେ ମୁଁ ଟିକେ କନଫ୍ୟୁଜ୍ ହେଇଗଲି। ଆଉ ଟିକେ ଆଗକୁ ଗଲେ କହିବି ଆକ୍ଚୁଆଲି କଥା କ'ଣ ନା, କାଳିଆ ଯେତେବେଳେ ମୁଦି ପିନ୍ଧିଥିଲା ହାତରେ, ଏ ମୁଦିର ବହୁତ ଷ୍ଟୋରି ଅଛି, ଜାଣିଛୁ ନା ନାଇଁ?
No, I don't know.
ଜାଣିନୁ? ଯେତେବେଳେ କାଳିଆ ହସ୍ପିଟାଲରେ ପଡ଼ିଥିଲା ଲାଷ୍ଟ ଦିନ, ହେଲା, ସେଇଦିନ ସେ ଦେଇଦେଲା ମୁଦି, କହିଲା ବାପା ମୁଦି ନେଇଯାଅ, ବିକ୍ରି କରିକି ମୋତେ ଭଲ କରିବ।
ଏଇଟା ମତେ କହିଛୁ।
ମାନେ ଜାଣିପାରୁଥିବୁ ତାର କେଉଁ ଟାଇପ୍ର ବଞ୍ଚିବାର ଇଚ୍ଛା ଥିଲା। ତ ସେଇଥିପାଇଁ ସେ ମୁଦି ଏବେ ବାପାଙ୍କ ପାଖରେ ଅଛି, ତାଙ୍କ ବାପାଙ୍କ ହାତରେ। ସେ ମୁଦି କାହାକୁ ଦେଉନଥିଲେ, ଖାଲି ତତେ ଦେଇଛନ୍ତି ପିନ୍ଧିବା ପାଇଁ, ଜାଣିଛୁ ତ? ଆଁ, ସେ କାହାକୁ ଦିଅନ୍ତିନି, କାହାକୁ ଦିଅନ୍ତିନି ସେ ମୁଦି।
ମତେ କହିଲେ ଏଇଟା ନେଇଯା, ପିନ୍ଧିବ।
ମୋତେ ବି ଦେଉନଥିଲେ ସେ ମୁଦି, ସତ କଥା। ମାନେ କ'ଣ କହିବି, ଠାକୁରଙ୍କର ନାଁ ଖାଇ କହୁଛି, ଆପଣମାନେ ବିଲିଭ୍ କରିପାରିବେନି। ସେ ମୁଦି କାହାକୁ ଦେଉନଥିଲେ, ଖାଲି ଆକୁ ଦେଲେ, କହିଲେ ତମେ ପିନ୍ଧିବ। ହଉ, ଆମେ ଯିବା। ହଁ, ସେ ତ ଭାବିଛି ପାପା ଗାଡ଼ି ବୋଲି ସେ।
ହଁ, ତା ବାପାର ପୁରା ସେମ୍।
ହଁ, ସେ ସେଇଭଳି ଦେଖିବାକୁ ପଳେଇ ଆସିছে ଆଉ।
ଦେଇଛି ଆଉ।
ଆଚ୍ଛା, ମୁହଁ ଶୁଖେଇ ଦେଲା ପୁରା, ବାପା ନାହାନ୍ତି ଆଉ।
ତା ମନରେ ଅଫସୋସ ରହିଥାନ୍ତା।
ହଁ, ମୁଁ କହିଲି କ'ଣ ଡୋର ବାଡ଼େ ଭାଇ ଡାକିଲେଣି କାହିଁକି? ଯିବା।
ତା ମନଟା ବୁଝିବ।
ଛୋଟ ପିଲାଟା ଆସିଥିଲା ଖାଲି କ'ଣ, ତା ବାପାଙ୍କର ବି ଏଇ ଟାଇପ୍ର ବ୍ଲାକ୍ କଲର ଥରଟା। ହେଇ, ଛୋଟ ଛୁଆଟା ତା ମା କହୁଛି ଆଉ ମାମା, ପାପାଙ୍କ ଗାଡ଼ି ଥୁଆ ହେଇଛି, ମୁଁ ଦେଖିବାକୁ ଯିବି। ସେ ଯେତେବେଳେ ଦେଖିଥିଲା, ଯେତେବେଳେ ତା ଭିତରେ ମାନେ ଗାଡ଼ି ଭିତରେ ପାପା ନାହାନ୍ତି, ମୁଁ ଅଛି, ତ ସେଇଠୁ ସେ ଛୋଟ ପିଲାଟା ପୁରା ମୁହଁ ପୁରା ଶୁଖେଇ ଦେଲା ପୁରା, ମାନେ ସକ୍ ହେଇଯିବ କଥାଟା ନାଇଁ ଶୁଣିକିନା। ହୁଁ, ହଉ, ଆମେ ବାହାରିବା। ହଉ।
ତୁ ତ ଆଗରୁ ଏତେ ପଟ୍ଟାମୁଣ୍ଡାଇ ଆସୁନା ନା?
ନା, ଜମା ଆସ। କିଲେ କିଲେ ନେଇଯିବା। ପଖାଳ ଖିଆ ହବ ନା କ'ଣ? କ'ଣ ହେଉଛି? ପେନ୍ ହେଉଛି? ପେନ୍ ହବ। ଆଉ ମେଡ଼ିସିନ ଫାଇନାଲି ପଳେଇ ଯାଇଛି। ଆଉ ଏବେ ନେଇଯାଉଛି ଘରକୁ, ସେ ଖାଇଦେଇକି ଟୋଟାଲ ପରେ ରେଷ୍ଟ ନେବ। ଫାଇନାଲି ମେଡ଼ିକାଲରୁ ଆସିକିନା ଏବେ ପହଞ୍ଚିଲି, ମାନେ ପଟ୍ଟାମୁଣ୍ଡାଇରୁ। ତାର ଅଲରେଡ଼ି ଏତିକି ଜିନିଷ ସବୁ ପଳେଇ ଆସିଛି, ଆପଣଙ୍କୁ ଦେଖେଇଥିଲି। ତ ଏବେ କାମ କ'ଣ ନା, ଆପଣ ଯେଉଁ ପାଇଁ ଅପେକ୍ଷା କରିଥିଲେ କ'ଣ କ'ଣ ପାଇଁ ନା ଗିଫ୍ଟ, ବହୁତ ସାରା ଗିଫ୍ଟ ମିଳିଛି, ଯେଉଁଟାକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏତେ ସାରା ମୁଁ ଗିଫ୍ଟ ମିଳିଛି, ଏଗୁଡ଼ା ସବୁ ଖୋଲା ହେବ ଆଉ ରିଭିଲ୍ ହେବ କିଏ କ'ଣ ଦେଇଛନ୍ତି କ'ଣ ନାହିଁ। ସ୍ପେଶାଲ୍ ଯାହାର ହେବ ତା ନାଁ କୁହାଯିବ। ଇଏ ତାର ଆସୁ ଆସୁ ପୁରା ଏସି ଲଗେଇକି ପୁରା ଫ୍ଲାଟ୍ ପୁରା ରୁମ୍ରେ। ଏଇ ଉଠୁନ, ଏଇ ଉଠ ଉଠ। ଅଣ୍ଟା ପାଇଁ ଉଠି ହଉନି ନାଇଁ? ଆଁ, କ'ଣ ହେଉଛି? ଆଉ ଦରଜ ହବ। ଆଉ ସେ ମେଡ଼ିସିନଟା ଖାଇଦଉନ, ଖାଇବୁ ନା ତ ମେଡ଼ିସିନ। ଗିଫ୍ଟ ଖୋଲିବା। ହୁଁ, ନେଇଆ ଗୋଟେ ଆଡ଼େ ନେଇଆ। ମୁଁ ଦେବି? ହଁ, ମୁଁ ଦଉଛି। ଏଇଟା ଗୋଟେ ଖୋଲି ଦେଇଛି ବୋଧେ କିଏ ଗୋଟେ ବୋଧେ। ସବୁଆଡ଼େ ତ ସେ ଜାମା, ଛାୟା, କ'ଣ ବ୍ଲାଉଜ ଏଗୁଡ଼ା ସବୁ। ଆଉ ଲୁଗା ଗୋଟେ ସାଇଡ଼୍ ଅଲଗା କରିଦେବା ହେଲା। କ'ଣଟା ତୁ ଆଗେ ମଜବୁତ ହେଇ ବସିବ, ତାପରେ ଖୋଲିବୁ। ଆରେ ଏ ଲୁଗାର ଓ ଇଏ କ'ଣ ଏମିତି କ'ଣ ଏତେ କ'ଣ ଏତେ ଧୋଇଗଲା? ନୂଆ ଲୁଗାରେ ଏତେ କଲର୍ ଧୋଇବ? ଭାଇ ସାହେବ, ମୁଁ ଜାଣିନି। ଆହୁରି ସୁନା ଆଇଟମ୍ ବହୁତ ଅଛି, ସେଟା ବୋଉ ଆସିଲେ ଦେଖିବ। ସୁନା ଆଇଟମ୍ ତ ମୁଁ ରଖିନି, ବୋଉ ତାର ରଖିଛି। କାହିଁକିନା ଇଏ ପିଲା ଗୋଟେ ଏତେ ମାନେ ଭଲ ପିଲା, ତାର କିଛି କାଣ୍ଡ ଜ୍ଞାନ ରହେନା, କୋଉଠି କୋଉଠି ହଜେଇ ଦେବ, ତାର କିଛି ମାନେ ନାହିଁ କିଛି। ଗୋଟେ ଜିନିଷ ଦେଇକି ଯାଇଥିବି ଆଉ ଅଧଘଣ୍ଟା ପରେ ଆସିକି କହିଲା, କୋଉଠି ଦେଇଥିଲୁ? ମୋତେ ଦେଇଥିଲୁ? ତୁ ଦେଇନୁ, ସିଏ ମାନେ ଭୁଲା ମାଇଣ୍ଡ ତାର। କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଫ୍ରମ୍ କାହ୍ନା ଦୋବନ୍ଧା ଭାଇ କିଏ?
ଏଇଭଳିଆ ସବୁ ଫୋପାଡ଼।
ସରି ସରି।
ସେ ଗୋଟେ ଜାଗାରେ ରଖିଲେ।
ଗୋଟେ ଗୋଟେ ଖୋଲୁନ ନହେଲେ ଏକାଥରେ। ସରି ଶକ୍ତିମାନ, ଭାରି ମିଷ୍ଟେକ୍ हो गया। ଏଇଟା ଡ୍ରେସ୍ କି?
No, this is for you.
It's for me, thank you. ତ ଯିଏ ବି ଦେଇଛ ଏଇ ଡ୍ରେସଟା, ମୋ ତରଫରୁ ତାକୁ ବହୁତ ସାରା ଧନ୍ୟବାଦ। ଯାହା ହଉ, ଏତେ ଶ୍ରଦ୍ଧାରେ ଦେଇଛନ୍ତି ମୋତେ। କିଏ ଦେଇଛନ୍ତି ମୁଁ ତାଙ୍କ ନାଁ ତ କହିପାରିବିନି, କିନ୍ତୁ ବହୁତ ଭଲ ଲାଗୁଛି ମୋତେ। ବହୁତ ସାରା ଧନ୍ୟବାଦ।
ବଢ଼ିଆ ଲାଗୁଛି।
ସାର୍ଟ, ତା ସହିତ ଗୋଟେ ଗଞ୍ଜି, ତା ସହିତ ଗୋଟେ ରମ୍ବ ଚଡ଼ି। ବହୁତ ବହୁତ ଧନ୍ୟବାଦ।
ପ୍ୟାଣ୍ଟ ଅଛି।
ହଉ, ଏଇଠି ଗୋଟେ ଗୋଟେ ଖୋଲା ହେଲେ ସାଇଡ଼୍ ରଖିବା। ଏଠି ଖାଉଥିଲ କ'ଣ? ଏଇ ଥୁଆ ହେଇଛି ଏଇଟା।
ମୁଁ କିଛି ଖାଇନି।
ଏଇଟା କାର ପ୍ୟାଣ୍ଟ? ଆଚ୍ଛା, ତ ଏ ପ୍ୟାଣ୍ଟଟା ଯିଏ ଦେଇଛନ୍ତି ତାଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ତୋ ପାଇଁ ଏଇଟା କ'ଣ ଛାୟା?
ନା, ଏଇଟା ମୋ ପୁରୁଣାଟା, ବହୁତ ପୁରେଇ ଦେଇଛନ୍ତି।
ଆଚ୍ଛା।
ଆଉ
ତ ଦୁଇ ଜଣଙ୍କର ଦ୍ୱାରା କାମ ସମ୍ଭବ ହେଇପାରିଲାନି, ମାନେ ଜଣଙ୍କ ଦ୍ୱାରା, କାହିଁକିନା କ୍ୟାମେରା ମୁଁ ଧରିଥିଲି, ଇଏ ତାର ଖୋଲୁଥିଲା, ତ ସେଇଟା ସମ୍ଭବ ହେଇପାରିଲାନି। ଖାଲି ଆକୁ ଖୋଲୁ ଖୋଲୁ ରାତି ପାଇଯିବ। ସେଥିପାଇଁ ବୋଉକୁ ଡାକିଥିଲି। ଏପଟେ ପାଗି ଧରିଛି କ୍ୟାମେରା, ମୁଁ ମୋର ଏପଟୁ ପଳେଇଛି ଖୋଲିବା ପାଇଁ। ଗାମୁଛା ପିନ୍ଧି ଖରାପ ହେବେନି, ସରି। ତ ଏଇଟା ହେଇଛି କାହା ତରଫରୁ ନା ଅନୁଆର।
ଏଇଟା କିଏ? ହଁ, ଏଇଟା କିଏ?
ଜ୍ଞାନ।
ମାନେ କେଇଟା ଦେଇଥିଲେ?
ତ ଏଇଟା ହେଇଛି ଅନୁଆର। ଅନୁଆର ତାଙ୍କ ତରଫରୁ ଦେଇଛନ୍ତି କ'ଣ ଆମକୁ ନା କିଚେନ୍ ସେଟ୍। ଆରେ ବା! ତ ବହୁତ ସାରା ଧନ୍ୟବାଦ ମୋ ତରଫରୁ। ମୋ ତରଫରୁ ତ ଖାଲି କହିବିନି, ଆମ ଦୁଇ ଜଣଙ୍କ ତରଫରୁ। ଦେଖିନି, ବଢ଼େଇନି। ଏଟା ରଖ ସେପଟେ ବାକି, ଏଇଟା ସେପଟେ ରଖ, ଆଉ ଉପରେ ଏଇଟା ରଖିଥିବ। ତ ଏଇଟା ମତେ ଲାଗୁଛି ଏଇଟା ଘଣ୍ଟା ଗୋଟେ ଅଛି, ୱାଟର ନାଇଁ?
ଏଇଟା ଜ୍ଞାନ।
ଆରେ ବା, ଏ ତ ବଢିଆ ହେଇଛି ପୁରା।
ଏଟା କିଏ? ଏଟା କାହାର?
କାହ୍ନା ଦୋବନ୍ଦା।
କାହ୍ନା ତ ବନ୍ଧା କିଏ? ଦେଇଛନ୍ତି ବବୁଲୁ ଭାଇ, ବାପି ଭାଇ, ହରି ଭାଇ, ତିନି ଜଣ ଦେଇଛନ୍ତି ଏ ଗିଫ୍ଟଟାକୁ।
କିଏ କହୁଛୁ?
ନିହାତି ଭଲ ଦେଇଥିବେ। ଆମ ବବୁଲ ଭାଇ ଯୋଉ ନାଚୁଛନ୍ତି ଷ୍ଟେଜ ଉପରେ, ସେଇ ବବୁଲ ଭାଇ ତାର ନାଚ ଏମିତି ଏମିତି କରିକି।
ବଡ଼
ବଢ଼ିଆ ପୁଅଟା ସେ।
ରଖିନଥାନ୍ତା ସେ, ଯୋଉଟା କେସ୍ କରିଦେଇଥାନ୍ତା।
ଭଲ ଜିନିଷଟା କଣ ଗୋଟେ କାଠ ଆଇଟମ୍। କାଠ ଆଇଟମ୍ ଅଛି ସେଥିରେ।
Craft.
Photo frame, photo frame ଆଉ 2 ବର୍ଷ କିଣିବାକୁ ପଡ଼ିବନି।
ଭଲ ପୁରା ଇଏ କରିଦେବ।
ପୁରା ଫଟୋ ଫ୍ରେମ୍। ଏଇଟା ବି ଗୋଟେ ବଢ଼ିଆ ହେଇଛି।
ଡବଲ ଇଏ ଅଛି ବୋଧେ, ଦେଖିଲି।
କଲରଟା କିନ୍ତୁ ଛାଡ଼ିକି ବଢ଼ିଆ କାଚ ଭିତର ପୁରା
ଟିକେ ବୁଲେଇକି ଇଏ କରିଦେ।
ଏଇଟା ଟିକେ 3D ଟାଇପ୍ର ଅଛି ଟିକେ, ନାଇଁ?
ଏଇଟା କିନ୍ତୁ ବଢ଼ିଆ ହେଇଛି।
ଆରେ ବାह!
ସୁନ୍ଦର ହେଇଛି।
ବଢ଼ିଆ ହେଇଛି ଫଟୋ।
ନାଁଟା କ'ଣ ଦେଖୁନ।
ବବୁଲ ଭାଇ, ବବୁଲ ଭାଇ, ହରି ଭାଇ, ସବୁ ଆମ ଗ୍ରୁପ ସବୁ। ଆଉ ତମର ଗୋଟେ ଦେଖି।
ବହୁତ ସୁନ୍ଦର ହେଇଛି।
ଭଲ ହେଇନି? ଷ୍ଟପ୍ କର। କୋଉଠି ଥିଲା?
ଏଇଠି ଥିଲା।
ତାକୁ ତା ଉପରେ ହେଇଯାଇଛି ଗୋଟେ।
ଓ ଜବରଦସ୍ତ। ଜବ୍।
କଣ ଜିନିଷ କଣ?
ଜବରଦସ୍ତ ଜିନିଷ।
ଏଇ ରାଧା ବହୁତ ସୁନ୍ଦର ଲାଗୁଛି।
ନା।
ଆସ୍ତେ ଟିକେ ହେଇଛି।
ଯାହା ହଉ, ଜଗା ଭାଇ
ଜଗା ବଢ଼ିଆ ଜିନିଷ ଦେଇଛୁ ଆଉ କଣ। ରାଧା ରାଗି ଯାଇଛନ୍ତି।
ଜଗା ରାଗି ମୁଁ ଶୁଖେଇ ଦେଇଛି ରାଧା।
ହଁ, ରଖିତା ସେପଟେ।
ଗୋଟେ ଜିନିଷ ହେଇଗଲା, ଭୁଲ ହେଇଗଲା।
କଣ?
ସେ ବଳରାମ ସାହୁ।
ଥରେ କହିଲେ କଣ ଫୋନ୍ କଲେ କହୁଛନ୍ତି ସେ।
ତ ଏଇଟା କାହା ଗିଫ୍ଟ ମୁଁ କହିପାରିନି କିଏ ଦେଇଛନ୍ତି, ତା ନାଁ ଲେଖା ହେଇନି।
ଏତେ ସମୟ ପରେ ଦେଖିଲେ ଗୋଟେ ଘଣ୍ଟା ଆସିଛି, କାହାର କହିହେବନି। ଯିଏ ଦେଖୁଥିବେ କମେଣ୍ଟ କରିଦେବେ ଟିକେ। ବଢ଼ିଆ ହେଇଛି। ଏଟା ରଖ ସବୁଟା। ତମ ଧର୍ମା ସାର୍ ଏବେକୁ ଭାଇ ଭଉଣୀ। ଧର୍ମା ସାର୍ ତମ ଷ୍ଟାଫ୍, ତମେ ଖୋଲ।
ଖାଇବ ନା କଣ? ଆଉ ଅଛି, ଆଉ ଅଛି।
ହଁ।
ସରିଗଲା।
ଚପଲ ଗୋଟେ ଦେଇଛନ୍ତି, ଚପଲ।
ବଢ଼ିଆ ହେଇଥିଲା।
ଏଟା ଦେଇଗଲ।
ଏଟା ନାଁ ବି ନଥିଲା ଏଟା। ଇଏ କଣ କର? ସାଙ୍ଗମାନେ, ଇଏ ଥିଲା ଆଜିର ବ୍ଲଗ୍। ଆପଣମାନେ ଦେଖିଲେ କେତେ ସାରା ଗିଫ୍ଟ ସବୁ ଅନବକ୍ସ ହେଲା, ଖୋଲା ବି ହେଲା, ଆପଣ ନିହାତି ଦେଖିଲେ। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସିଓର ଦେଖେଇବି ଆମ ଖାମରେ କେତେ ଟଙ୍କା କ'ଣ ମିଳିଲା, କ'ଣ ନାହିଁ, କି ଖାମ ଭିତରେ କ'ଣ ଅଛି, ଆପଣ ନିହାତି ଦେଖିବେ। ତ ଭିଡ଼ିଓଟା କେମିତି ରହିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଦେଖାବାଟା ମୋବାଇଲ ଫ୍ରେଶ୍ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।